ଦୃଶ୍ୟକୁ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଟ୍ରକ୍‌ରେ ଗଦା ଗଦା କରି ଭର୍ତ୍ତି କରି ନେଉଛନ୍ତି। ଆଉ ହଠାତ୍ ମଝି ରାସ୍ତାରେ ଟ୍ରକ୍କୁ ଅଟକାଇଲା ପୋଲିସ। ଆଉ ପୋଲିସ ଗାଡ଼ି ଭିତରେ ଯାହା ଦେଖିଲା, ସେ ମଧ୍ୟ ଚକିତ ହୋଇଗଲେ। ଆଉ ପୋଲିସ ବାବୁଙ୍କୁ ଦେଖି ଛାନିଆ ହୋଇଗଲେ ଡ୍ରାଇଭର ଓ ହେଲ୍ପର। ଗାଡ଼ି ଛାଡ଼ି କୁଆଡ଼େ ଯିବେ, କେଉଁଠି ଲୁଚିବେ, କିଛି ବୁଝିପାରିଲେନି।
ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ଗୋମାତାଙ୍କୁ ରଖାଯାଇଛି ଗୋଟେ କଣ୍ଟେନର ଭିତରେ। 200ରୁ ଉର୍ଦ୍ଧ୍ୱ ହେବେ ଗୋମାତା।
ତେବେ ଆପଣଙ୍କ ମନରେ ଏ ଗାଡ଼ିକୁ ଦେଖି ପ୍ରଶ୍ନ ଉଠୁଥିବ, ଏ ଗାଡ଼ି ଭିତରେ ଏମିତି କ'ଣ ରହିଛି ଯାହାକୁ ଦେଖି ପୋଲିସ ମଧ୍ୟ ହୋଇଗଲା ଅବାକ। ଆଉ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ କଣ୍ଟେନର ଭିତରେ କେମିତି ଉପରେ ଉପରେ ଗଦା କରି ଗୋରୁ ଭର୍ତ୍ତି କରି ଚୋରାଚାଲାଣ କରୁଥିଲେ। ହଠାତ୍ ମାଡ଼ି ବସିଲା ପୋଲିସ, କଣ୍ଟେନରକୁ ଅଟକ ରଖିଛି। ଗାଡ଼ି ଛାଡ଼ି ଡ୍ରାଇଭର ହେଲ୍ପର ଦୌଡ଼ୁଥିବା ସମୟରେ ଗୋଡ଼ାଇ ଗୋଡ଼ାଇ ପୋଲିସ ମଧ୍ୟ ତାଙ୍କୁ କାବୁ କରିଛି। ଆଉ ଗାଡ଼ି ଭିତରେ ଶହ ଶହ ଗୋରୁଙ୍କୁ ଏଭଳି ଅବସ୍ଥାରେ ଦେଖି ସମସ୍ତେ ଚକିତ ହୋଇଗଲେ।
ଫିଟେଇ ଫୁଟା ଦେଲେ ହୁଅନ୍ତାନି ନା ଆଜ୍ଞା?
ଧାଇଁକି ପଳେଇବେ ଟି ପାରିବୁନି।
ହଁ ଆଜ୍ଞା, କଣ୍ଟେନର ଯୋଗେ ବେଆଇନ ଗୋ ଚାଲାଣ ସମୟରେ ମାଡ଼ି ବସିଲା ପୋଲିସ। କେନ୍ଦୁଝର ଜିଲ୍ଲା ଘସିପୁରା ପୋଲିସର ପେଟ୍ରୋଲିଂ ସମୟରେ କଣ୍ଟେନର ଯୋଗେ ଗୋ ଚାଲାଣ ହେଉଥିବା ଗାଡ଼ିକୁ ପିଛା କରି 20 ନମ୍ବର ଜାତୀୟ ରାଜପଥର ସଳଙ୍ଗ ନିକଟରେ ଗାଡ଼ିକୁ ଅଟକାଇବାରେ ସଫଳ ହୋଇଛି। ଆଉ ଗାଡ଼ି ଭିତରେ ଡ୍ରାଇଭର ଓ ହେଲ୍ପରକୁ କାବୁ କରିବା ସମୟରେ ଅନ୍ୟ ଜଣେ ଖସି ଦୌଡ଼ି ପଳାଇଛି। ତେବେ ଜବତ କଣ୍ଟେନରରେ ପାଖାପାଖି 60ଟି ଗୋରୁ ଥିବା ସୂଚନା ମିଳିଛି। ତେବେ ଏହି କଣ୍ଟେନର ଭିତରେ କେଉଁଭଳି ଅବସ୍ଥାରେ ଏତେ ପରିମାଣର ଗୋରୁ ନେଇ ଯାଉଥିଲେ, ଯାହାକୁ ପୋଲିସ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଢେଙ୍କାନାଳରୁ ଗୋରୁ ବୋଝେଇ କରି ମୟୂରଭଞ୍ଜ ଜିଲ୍ଲାର କୌଣସି ଏକ ସ୍ଥାନକୁ ଯାଉଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମସ୍ତ ଗୋରୁଙ୍କୁ ଉଦ୍ଧାର କରି ତୁରନ୍ତ ବଡ଼ବିଲ ଗୋଶାଳାକୁ ସ୍ଥାନାନ୍ତର ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଅନ୍ୟପଟେ ଅଟକ ଡ୍ରାଇଭରକୁ ପଚରାଉଚରା ଜାରି ରଖିଛି ପୋଲିସ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।